ସମସ୍ୟା ଘେରରେ ଗଞ୍ଜାମ ଜିଲ୍ଲାର କବି ସୂର୍ଯ୍ୟନଗର ବାସିନ୍ଦା। ଏଠାରେ ସ୍ଥାୟୀ ବସ୍ ଷ୍ଟାଣ୍ଡଟିଏ ନାହିଁ, ପୁଣି ଟ୍ରାଫିକ୍ ସମସ୍ୟା କଥା ନ କହିଲେ ଭଲ। ତେଣୁ ଲୋକେ ବାଧ୍ୟ ହୋଇ ମୁଖ୍ୟ ରାସ୍ତାକୁ ହିଁ ବସ୍ଷ୍ଟାଣ୍ଡ ଭାବେ ବ୍ୟବହାର କରୁଛନ୍ତି। ରାସ୍ତା ଉପରେ ଠିଆ ହୋଇ ରହୁଛି ବସ୍। ରାସ୍ତା ବି ଚଉଡ଼ା ନଥିବାରୁ ସାଇଡ୍ କରି ଯିବା ଆସିବା କରୁଛି ଗାଡ଼ି ମଟର। ଏଭଳି ପରିସ୍ଥିତିରେ ଯିବା ଆସିବା କରୁଛନ୍ତି ଗଞ୍ଜାମ କବି ସୂର୍ଯ୍ୟନଗର ବାସିନ୍ଦା। ଏଠାରେ ସ୍ଥାୟୀ ବସ୍ଷ୍ଟାଣ୍ଡଟିଏ ନଥିବାରୁ ଲୋକେ ବାଧ୍ୟ ହୋଇ ମୁଖ୍ୟ ରାସ୍ତାକୁ ବସ୍ଷ୍ଟାଣ୍ଡ ଭାବେ ବ୍ୟବହାର କରୁଛନ୍ତି। ଆଉ ଏଭଳି ପରିସ୍ଥିତିରେ ଟ୍ରାଫିକ୍ ଜାମ୍ ରହିବା ସହ ବିଭିନ୍ନ ସମୟରେ ଦୁର୍ଘଟଣାର ସମ୍ମୁଖୀନ ହେବାକୁ ପଡୁଛି ସ୍ଥାନୀୟ ଲୋକଙ୍କୁ। ସମସ୍ୟା ଏତିକିରେ ସରିନାହିଁ। ବ୍ୟବସାୟୀଙ୍କ ପାଇଁ ଭେଣ୍ଡିଂ ଜୋନ୍ର ବ୍ୟବସ୍ଥା ନଥିବାରୁ ବ୍ୟବସାୟୀମାନେ ମଧ୍ୟ ରୋଡ ଉପରେ ବସି ବ୍ୟବସାୟ କରୁଛନ୍ତି।
ଆମେ ଦୀର୍ଘ ଦିନ ଧରି ପରିବା ବେପାର କରୁଛୁ, ରାସ୍ତା କଡ଼ରେ ବସୁଛୁ, ରାସ୍ତା କଡ଼ରେ ଗୋଟେ ପଟା ପକେଇ ତାପରେ ବସୁଛୁ ଆଜ୍ଞା। ଆମ ଗୋଟେ ଭେଣ୍ଡିଂ ଜୋନ୍ କରି ମଧ୍ୟ ଏନ୍ଏସି ଦେଇପାରୁନି କି ଏନ୍ଏସିରେ କୌଣସି ଜାଗା ମଧ୍ୟ ନାହିଁ ବୋଲି ଏନ୍ଏସି କହୁଛି। ତହସିଲଦାର କହିଲୁଣୁ, ଏନ୍ଏସି ଏକ୍ଜିକ୍ୟୁଟିଭ ଅଫିସରକୁ ବି କହିଲୁଣୁ, ଲିଖିତ ଆକାରରେ ବି ବହୁତ ଥର ଦେଲୁଣୁ, ତଥାପି ଆମର କୌଣସି କାର୍ଯ୍ୟାନୁଷ୍ଠାନ ହେଉନି।
ଏଇ ଗାଡ଼ି ଘୋଡ଼ା ଯିବା ଆସିବା ବହୁତ ଅସୁବିଧା, ଟ୍ରାଫିକ୍ ବହୁତ ଜାମ୍। ଏମିତିକି କୌଣସି ଗୋଟେ ପେସେଣ୍ଟକୁ ଧରିକି ଲୋକ ଯାଇପାରିବେନି କି ଆସିପାରିବେନି। ଆଉ ସ୍ଥାୟୀ ବସଷ୍ଟାଣ୍ଡରେ ଏଠି ବ୍ୟବସ୍ଥା ନାହିଁ। ଇଏ ଗୋଟେ ଅନାଦିକାଳରୁ ଚାଲିଛି ଏଠି ବସଷ୍ଟାଣ୍ଡ ହେବ ବୋଲି, ରାଜନୈତିକ ନେତାମାନଙ୍କର ଇଚ୍ଛା ଶକ୍ତି ଅଭାବ ଲାଗି କିମ୍ବା କୌଣସି କାରଣରୁ ଏଠି କରୁନାହାନ୍ତି।
କବି ସୂର୍ଯ୍ୟନଗର ବାସିନ୍ଦାଙ୍କ ଏଭଳି ଅବସ୍ଥା ସମ୍ପର୍କରେ ବାରମ୍ବାର ପ୍ରଶାସନିକ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କୌଣସି ଲାଭ ମିଳିନଥିବା ଅଭିଯୋଗ କରିଛନ୍ତି ଲୋକେ। ତେବେ ଆଗକୁ ଯଦି ସମସ୍ୟାର ସମାଧାନ କରାନଯାଏ, ତେବେ ଲୋକଙ୍କ ଅସନ୍ତୋଷ ଆନ୍ଦୋଳନର ରୂପ ନେଇପାରେ। ସେପଟେ ଏଭଳି ପରିସ୍ଥିତି ପାଇଁ ଦୁଃଖ ପ୍ରକାଶ କରିଛନ୍ତି ସ୍ଥାନୀୟ ସାଂସଦ।
ବହୁତ ଅସୁବିଧା ହେଉଛି ଲୋକଙ୍କର। 108 ଆମ୍ବୁଲାନ୍ସ ଆସିଲେ ସିଏ 10 ମିନିଟ୍ 15 ମିନିଟ୍ ଅପେକ୍ଷା କରୁଛି, ଫାୟାର ଷ୍ଟେସନ ଗାଡ଼ି ଆସିଲେ ସିଏ ବି 10 ମିନିଟ୍ ଅପେକ୍ଷା କରୁଛି। ଯାହା ପୋଲିସ କର୍ତ୍ତୃପକ୍ଷ ଜଣାହେଇଛି, ଆମର ଜିଲ୍ଲାପାଳ ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ବି କଥା ଯାଇଛି, ତା ଉପରେ କୌଣସି ପଦକ୍ଷେପ ନିଆହେଉନି। ଯଦି ୟା ଉପରେ ପଦକ୍ଷେପ କିଛି ନିଆ ନଯାଏ ତାହେଲେ ଲୋକେ ଆଗକୁ ଆନ୍ଦୋଳନ କରିବେ।
ବିସର୍ଜନ ପାଇଁ ସ୍ଥାୟୀ ବସଷ୍ଟାଣ୍ଡ ନଥିବା ଏକ ନିହାତି ଅଡ଼ୁଆ ପରିସ୍ଥିତି ସୃଷ୍ଟି କରିଛି ଏବଂ ବିଶେଷ କରି ରାସ୍ତା କଡ଼ରେ କୌଣସି ଜାଗା ନାହିଁ ଯେଉଁଟାକି ବସଷ୍ଟାଣ୍ଡ କରିହେବ। ଭାୟା କବି ସୂର୍ଯ୍ୟନଗର ଆଣ୍ଡ ଇଏ ରୋଡ଼ଟାକୁ NH declare ହେଇସାରିଲାଣି ଏବଂ NH ଯଦି ଡାଇଭରସନ୍ ରୋଡ଼ କରିବ ତାହେଲେ ବସଷ୍ଟାଣ୍ଡ କରିବା ପାଇଁ ଆମକୁ ସୁବିଧା ହେବ ଏବଂ ସେତେବେଳେ କବି ସୂର୍ଯ୍ୟନଗର ପାଇଁ ଗୋଟେ ଭଲ ବସଷ୍ଟାଣ୍ଡ ମିଳିପାରିବ।
ଆସ୍କାରୁ ମନୋଜ ସ୍ୱାଇଁଙ୍କ ରିପୋର୍ଟ, OTV।